ମୁଁ ରାଜ୍ୟ ସମ୍ପାଦିକା ଅଛି ପାଚିକା ସଂଘର। ଆଜ୍ଞା, ଆଜି ଆମେ 10 ଦଫା ଦାବୀ ନେଇ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଅସ୍ତରଙ୍ଗ ବିଓଙ୍କୁ ମଧ୍ୟ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦବୁ ବିଓଙ୍କ ଜରିଆରେ ଏବଂ ବିଓଙ୍କ ସହିତ ଆମର କିଛି ଇମ୍ପୋର୍ଟାଣ୍ଟ ଆଲୋଚନା ଅଛି। ଆମେ ଦି ତିନିଟା ପଏଣ୍ଟ ଉପରେ ଆମେ ଆଲୋଚନା କରିବୁ। ଯୋଉ ପାଚିକା ଭଉଣୀ ମାନଙ୍କର ଏରିୟର ପଇସା ପାଇନାହାନ୍ତି, ସେମାନେ ତୁରନ୍ତ ଏରିୟର ପଇସା କେମିତି ପାଇବେ, ସେଇଟା ବିଓ ମାଧ୍ୟମରେ ହିଁ ଆମେ ଆଲୋଚନା କରିବୁ। ଆଉ ସ୍କୁଲରେ ପାଚିକା ନିଯୁକ୍ତି କରିବା ପାଇଁ ଆମେ ବିଓଙ୍କୁ ମଧ୍ୟ ଆଲୋଚନା କରିବୁ। ଆଉ ତା ସହିତ ଆଉ ବିଭିନ୍ନ ଆଲୋଚନା ଆମର ରହିଛି ଦାବି ଉପରେ। ସେଇ ଦାବି ସହିତ ବିଓଙ୍କ ସହିତ ଆମେ ଆଜି ଭେଟିବୁ।
ପୀତବାସ ବେହେରା, ପୁରୀ ଜିଲ୍ଲା ସଭାପତି, ପାଚିକା ସଂଘ। ଦାବି, ଆଜିର ଦାବି ହେଲା ଅସ୍ତରଙ୍ଗ ପାଇଁ 24 ମାସର ଏରିୟର ଟଙ୍କା 9 ମସିହାରୁ 12 ମସିହା ପର୍ଯ୍ୟନ୍ତ ଯୋଉ ବାକି ଥିଲା, ଦି ଦି ଥର ହାଇକୋର୍ଟ କରିବା ପରେ 4.5 ମାସ ହେଲାଣି, ସାରା ଓଡ଼ିଶାରେ ପାଚିକା ମାନେ ସବୁ ପାଚିକା ଟଙ୍କା ପାଇଲା ବେଳେ ଅସ୍ତରଙ୍ଗ ବ୍ଲକ ସେଥିରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ। ଯୋଡ଼ିଏ ପାଚିକାଙ୍କୁ ଛାଡ଼ିଦେଲେ କୌଣସି ପାଚିକା ଆଜି ପର୍ଯ୍ୟନ୍ତ ପଇସା ପାଇଲେ ନାହିଁ। ଆମେ ବିଓଙ୍କ ସାଇଡରେ ସେଇଟା ଆଲୋଚନା କରିବୁ। ଅନେକ ସ୍କୁଲରେ ଗଭର୍ଣ୍ଣମେଣ୍ଟ ଗାଇଡ ଲାଇନ ଅନୁସାରେ ଛାତ୍ରଛାତ୍ରୀ ଅଧିକ ଅଛନ୍ତି, ପାଚିକା ସେଇ ଅନୁସାରେ ପୋଷ୍ଟିଂ ହେଇନାହାନ୍ତି। ଯୋଉଠି ଖାଲି ପୋଷ୍ଟ ଅଛି, ସେ ଖାଲି ପଦବୀ, ପାଚିକା ପଦବୀ ତୁରନ୍ତ ପୂରଣ କରିବା ପାଇଁ ଆମେ ବିଓଙ୍କ ସହିତ ଆଲୋଚନା କରିବୁ। ଏବଂ ଅନେକ ସ୍କୁଲରେ ଆମେ ଦେଖୁଛୁ, ଯୋଉ ପାଚିକା ମାନେ ମଧ୍ୟାହ୍ନ ଭୋଜନ ପାଇଁ ନିଯୁକ୍ତି ହେଇନ୍ତି, ମଧ୍ୟାହ୍ନ ଭୋଜନ ବ୍ୟତୀତ ତାଙ୍କୁ ଏକ୍ସଟ୍ରା କାମ ଦିଆହଉଛି। ଫୁଲ ଗଛରେ ପାଣି ଦବା, ବର୍ତ୍ତମାନ ସ୍କୁଲରେ 10ଟା ବେଳକୁ ଯିବେ, 4ଟା ବେଳକୁ ଆସିବେ, ଗେଟ୍ ଚାବି ପକେଇବେ। କିଛି କିଛି ଜାଗାରେ, ଏଇଟା ସବୁ ଜାଗାରେ ନୁହଁ, କିଛି ଜାଗାରେ ମନ ଇଚ୍ଛା ଯୋଉ ପାଚିକା ମାନଙ୍କୁ ଖଟିଆ ହଉଛି, ସେ ବିଷୟରେ ମଧ୍ୟ ଆଜି ବିଓଙ୍କ ସହିତ ଆମେ ଆଲୋଚନା କରିବୁ। ତା ବାଦେ ମୁଖ୍ୟମନ୍ତ୍ରୀଙ୍କୁ 10 ଦଫା ସମ୍ବଳିତ ଦାବିପତ୍ର ଦିଆହବ। ସରକାରୀ କର୍ମଚାରୀର ମାନ୍ୟତା କଥା ହଉ, ସର୍ବନିମ୍ନ ମଜୁରୀ କଥା ହଉ, ବୀମା ପେନସନ କଥା ହଉ, ଶାଢୀ ପାଇଁ ଯୋଉ 500 ଟଙ୍କା ଦଉଛନ୍ତି, 500 ଟଙ୍କାଟା ସଫିସିଏଣ୍ଟ ନୁହଁ, 1000 ଟଙ୍କା ଲାଗୁ କରିବା କଥା ହଉ, ଏଇ ସବୁ କଥା ଉପରେ 10 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କ ଦ୍ଵାରା ଦିଆଯିବ। ଏବଂ ବିଓଙ୍କ ଲେବୁଲରେ ଯାହା ଯାହା ଅସୁବିଧା ଅଛି ଅସ୍ତରଙ୍ଗ ବ୍ଲକରେ, ସେ ସମସ୍ତ ସମସ୍ୟାକୁ ଆଜି ଆମେ ଆଲୋଚନା କରିବୁ। ଆମେ କିଛି ଦିନ ତଳେ ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲୁ, 3 ଦିନ 3 ରାତି, ରାତି ଦିନ ପାଚିକା ମାନେ ରହିଥିଲେ। ସରକାର ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତା ଡିସେମ୍ବର ମାସରେ ଦରମା ବୃଦ୍ଧି କରିବେ ବୋଲି। ଯଦି ଆମର ଦରମା ବୃଦ୍ଧି ନ କରନ୍ତି, ତାହେଲେ ପାଚିକା ସଂଘ ଆଗାମୀ ନିର୍ବାଚନରେ ସରକାରଙ୍କୁ ପୁରା ଖୋଲା ଖୋଲି କଡା ଟକ୍କର ଦବ।